ଏମିତି ଅବସ୍ଥାରେ?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲେ। ସେମାନେ ମତେ ତଡ଼ିଲେ, ହେଲେ ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ।
ସିତୁ!
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରି
ଆରେ ଆରେ, ପାଗେଳିଟା ଏଇନା ମରିଯାଇଥାନ୍ତା।
ଯାଉ, ଭଗବାନ ବଞ୍ଚେଇ ଦେଲେ।
ବେଶୀ କିଛି ହେଇନି, ଖାଲି ମୁଣ୍ଡଟା ଯା ଫାଟି ଯାଇଛି।
ଆରେ, ଯାହା ହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡିବ। ଚାଲ, ସେ ଲୋକ ପାଖକୁ ଯିବା, ସିଏ ହିଁ ତାକୁ ହସ୍ପିଟାଲ ନେଇକି ଯିବେ। ଚାଲ।
ଏଇନେ କ'ଣ ହେଇଥାନ୍ତା? ଡ୍ରାଇଭର ଯଦି ଠିକ ଟାଇମରେ ବ୍ରେକ୍ ମାରି ନଥାନ୍ତା, ଗାଡ଼ି ଚଢ଼ି ଯାଇଥିଲେ ତମ ଜୀବନ ବଞ୍ଚିଥାନ୍ତା ତ? ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ମେଡିକାଲକୁ ନେଇଯିବି। ଆସ, ଆରେ ଆସ। ଏ ମା, ତୁ ଏମିତି ଅବସ୍ଥାରେ?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲେ। ସେମାନେ ମତେ ତଡ଼ିଲେ, ହେଲେ ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ।
ସିତୁ!
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇ ଦେଇଛ, ତମର ମନେ ଅଛି ନା ଡାର୍ଲିଂ? ତମେ ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ।
ସିତୁ, ଏ ମା, ମୋ ଗେଲି ମାଟା ପରା। ନେଲୁ, ଖାଇଦେଲୁ। ଏ ଦେଖ ଦେଖ, ମୁଁ ତୋ ପାଇଁ ସୁନା ଥାଳିରେ ଖାଦ୍ୟ ନେଇ ଆସିଛି। ନେଲୁ, ଖାଇଦେଲୁ। ନେ, ଖାଇଦେ, ଖାଇଦେ।
ମୁଁ ଖାଇବିନି, ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ଫୋପାଡ଼ି ଦଉଥିଲେ। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି।
ସିତୁ!
ଟିକେ ରୁହ ଡାର୍ଲିଂ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇବି।
ଏ ମା, ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାର୍ଲିଂ।
ତାମାନେ ସମ୍ପଦ କଣ?
ତାଙ୍କର କିଛି ହେଇନି, ସେ ଭଲରେ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସେ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ସେ ତୋତେ, ଘରୁ ବାହାର କରିଦେଲା। କିନ୍ତୁ କାହିଁକି ରେ ମା, କାହିଁକି? ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସେ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିରବଂଶ କରିଥିଲା, କାରାଗାରର ରୁଦ୍ଧ କୁଟରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି। ମତେ ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ କଣ ଏଇ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, ମୁଁ ବି ବୁଝିପାରୁନି ଏ ମ୍ୟାଡ଼ାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହେଉଛି କାହିଁକି। କିଛି ଦିନ ତଳେ ମ୍ୟାଡ଼ାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା, ଆଉ ସେତେବେଳେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି। ଆଜି ପୁଣି ଦେଖନ୍ତୁ, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ୟା ସ୍ୱାମୀ କି ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ବୁଝୁଛି, ଇଏ ମତେ ମିଛ କହୁଛି। ସେଦିନ ୟା ସ୍ୱାମୀ ଷ୍ଟାବିଂରେ ମୃତ୍ୟୁବରଣ କରିଥିଲା।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲେ? ସିଏ ଏବେ
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମର ଏମିତି ଅବସ୍ଥା କ'ଣ ହେଇଛି?
ସେଇଆ ହେଇଛି, ସେଦିନ ଯାହା ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା, ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତା, ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପା ମା ଗୁରୁଜନମାନଙ୍କୁ ବେଖାତିର କରି ନିଜ ପରିବାର ଅପେକ୍ଷା ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କର ଅବସ୍ଥା ଯାହା ହୁଏ, ୟା ଅବସ୍ଥା ବି ଠିକ ସେଇଆ ହେଇଛି ସିଦ୍ଧାର୍ଥ।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡ଼ାମକୁ ଜାଣିଛି, ସେ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ମ୍ୟାଡ଼ାମକୁ ପାଗଳ ଭଳି ଭଲ ପାଆନ୍ତି। ଶେଷ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡ଼ିକାଲରୁ ଡିସଚାର୍ଜ ହେବା ଯାଏଁ ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ।
କ'ଣ କଲେ? କ'ଣ କଲେ ଅଙ୍କଲ? ଇଏ ଆପଣଙ୍କ ଝିଅ? ତାମାନେ ଇଏ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି? ତାମାନେ ଇଏ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମୋତେ କଥା ଦେଇଥିଲେ? ତାମାନେ ଅଙ୍କଲ, ଇଏ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି?
ସିଦ୍ଧାର୍ଥ, ଇଏ ମୋର ସେଇ ଝିଅ।